ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେନ୍ତା ଅଛନ୍? I am Pammi. So welcome back to my channel. ଇହାଦେ ନା ଟାଇମ୍ ହେଇଛେ 6ଟା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ସବୁ କାମ ପଛେ, ଗାଧବାରଟା ଆଗେ। ମାନେ ସବୁ କାମ କରି ସାରିଲା ପରେ ଗାଧି ପକାଲି। ଇହାଦେ ମୋର୍ ବ୍ଲଗିଂ ଷ୍ଟାର୍ଟ କରୁଛେଁ ଟିକେ ରେଡ଼ି ହେଇକିରି। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ରୁଟିନ୍ ମୁଇଁ ଗୁଟେ ରାତି ଆଗରୁ କରି ପକାସି, ମାନେ ରେଡ଼ି କରିଦେସି। କାଲ୍ ହେଲେ କାଣା ହେସି ନା, ସବୁ କାମ ଠିକ୍ ସମୟତେ ହେଇଯିସି। ଆଜି ଆମେ ତ ଗାଁକେ ଯିମୁ, ତ ସେଥିର୍ ଲାଗି ଝଟପଟ କାମ କରିକେ ଯେ ପଡ଼ବା। ସତ୍ କହେବାକେ ଗଲେ ମତେ ଗାଁ ଯିବାକେ ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍। ହେଲେ କାଣା କରବ, ଏଇଟା ତ ସେ ଲେଖିଛି, ମାନେ ଆପଣମାନେ ଜାଣୁଥିବେ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଉଟାରେ ତେଣିକି ଯାଏ। ତ ସେ ତ ଭାଗ୍ୟ ବିଧାତା, ଛାଡ଼ ସେ କଥା। ସହରନେ ମୋର୍ ବଚପନ ବିତିଛି, ପଢ଼ାପଢ଼ି ସବୁ କିଛି। ଗାଁକେ ଗଲେ ହେଲେ କାଣା ବଦଲି ଯିମି କହୁଛ? ନାଇଁ ବଦଲେ, ବଦଲି ଦେମି ପଛେ ଗାଁକେ। ଇହାଦେ କପଡ଼ା ଦେଖୁନ୍ ଜୁଗରାମି, କାଣା କହୁଛ, କପଡ଼ା ନାଇଁ ହେଲେ ମୁଇଁ ନାଇଁ ଚଲିପାରେ। ଦିନକେ ଦୁଇଥର କପଡ଼ା ବଦଲମି ତ ବଦଲମି। ଆଉ ଖାନା ଦେଖ, ଖାନାଟା ତ ମୋର୍ ଅନୁସାରେ, ମୋର୍ ଇଚ୍ଛା ଅନୁସାରେ ଖାଇସି। ତ କପଡ଼ା ଲତା ରେଡ଼ି, ମୁଇଁ ବି ରେଡ଼ି। ସୋ ଚାଲ ଗାଁକେ ଯିମା। ଗାଁକେ ବାହାରିଛୁ ତ ପୁରୀ ତରକାରୀ ଖାଇଦେଲି। ଆଉ ଲଞ୍ଚର କିଛି ଦରକାର ନାହିଁ।
ରାଧେ ରାଧେ।
ଲଞ୍ଚଟା ବାଟେ ଘାଟେ କରିଦମୁ, ଯେନେ ବି ମିଲବା ବିନା ଲସୁନ ପିଆଜର, ସେଟା ବି ଖୁଜି କାଜେ ପଡ଼ବା। ତ ଇହାଦେ ଦେଖୁନ୍, ବହୁତ ଖରା ହଉଛି। ଖରା ତ ଆମେ ଏନ୍ତା ବସ୍ ଥି ନାଇଁ ଯିବାର ଯେ ଟିକେ ତକଲିଫ ହେବା, କାର୍ ଥି ଯାଉଛେଁ, ତ ସେଥିର୍ଲାଗି ଥଣ୍ଡା ଥଣ୍ଡା ଯିମୁ, ଘରକେ ପହଞ୍ଚମୁ। ଆଉ ଦେଖୁନ୍, ମୁଇଁ ଯେନ୍ ଏ ତରକାରୀଟା ବନେଇଥିଲି କିନି, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ ନା। ଦହି, ଆକ୍ଚୁଆଲି ଦହି ଆଲୁ ତରକାରୀ ବନେଇଥିଲି। ତ ଦହି ମୁଇଁ ନିଜେ ବନେଇଥିଲି। ଦେଖୁନ୍ କେତେ ସୁନ୍ଦର ବନେଇଛେ ନା। ଆଉ ଯାହିଁ ଗଲେ ବି ସକାଳୁ ସକାଳୁ ଯଦି ଦହି ଟିକେ ଖାଇକିରି ଯିବେ ନା, ବହୁତ ଭଲ ଆଏ। ତ ଦହି ତ ରୁଟି ସାଙ୍ଗେ ଯେନ୍ତା ହିଁ ମୁଇଁ ସବୁ ଖରା ଦିନେ ନେସି, ଶୀତ ଦିନେ ବାକି ନାଇଁ ନିଏ, ଲେକିନ୍ ଥଣ୍ଡା ଥୁଣ୍ଡି ଧରସି ତ ଏଥିଲାଗି ନାଇଁ ନିଏ। ଲେକିନ୍ ଖରା ଦିନେ ଫୁଲ୍ ପୁରା ଦହି ଖାଇସି। ମାନେ ଦହି ନି ହେଲେ ମତେ ଟୋଟାଲି ଭଲ୍ ନାଇଁ ଲାଗେ। ପରଠା ସାଙ୍ଗେ ଦହି ଖାଇବାର, ଭାତ ସାଙ୍ଗେ ବି ଦହି, ଏନ୍ତା ହିଁ ମୋର୍ ଚାଲିଥିସି। ତ ଗାଇଜ୍, ଇହାଦେ ବାହାରଲୁଛୁ, ଛାଡୁଛି ଆମର ରାଉରକେଲା। ଯେତେ ଛାଡ଼ଲା ବେଲେ କିନି ମତେ ଅଜୀବ ସା ଫିଲ୍ ହେସି, କାଁଜେ କି ନା ମତେ ବେଶୀ ମୋର୍ ମା ବାପାକେ ଛାଡ଼ିକିରି ପଲେଇ ଆସି ନା, ସେଥିଲାଗି ମତେ ଅଜୀବ ସା ଫିଲ୍ ହେସି, ଖାସ୍ କରି ମାକେ। ତ ଗାଇଜ୍, ଇହାଦେ ତାଙ୍କର ସା ଫିଲ୍ ହେସି, ଖାସ୍ କରି ମାକେ। ତ ଗାଇଜ୍, ଇହାଦେ ତାଙ୍କର ଦେହ ବି ଭଲ୍ ନାଇଁନ। ତ ଫିର୍ ବି ମୁଇଁ ଯାଉଛେ, କାଣା କରବି ନା, ଏଦି ହେଇପାରିବି ନା ସେଦି ହେଇପାରିବି। ସେଦି ଫିର୍ ସସୁରାଲ ଯିବାରଟା ବି ଜରୁରୀ, ଏଦି ରହିବାରଟା ବି ଜରୁରୀ। ତ ଯେନ୍ଟା ଇମ୍ପୋର୍ଟାନ୍ସ, କମ୍ ସେ କମ୍ 10-12 ଦିନ ରହିକରି ହେଲେ ଆଇବି, ହେଥିଲାଗି ଯାଉଛେ। ତ ଗାଇଜ୍, ସବୁ କାମ ତ ସରିଲାନ, ସରିଲାନ। ମାନେ ଦେଖୁନ୍, ସବୁ କାମ କେବେ ନାଇଁ ସରେ, ଗୋଟେ ନା ଗୋଟେ କାମ ବାହାରି ପଡ଼୍ସି। ତ ଗାଁ ଗଲା ବେଲେ ନା ବହୁତ ଗଛ ଲତା ଦେଇକିରି ଯିସୁଁ, ବହୁତ ରୋଡ଼ ତ। ଇହାଦେ ଦେଖୁନ୍ 11 ବାଜିଗଲାନ। ଆଉ ଆମେ 9:30 ବଜେ ସକାଳୁ ବାହାରିଛୁ 9 ବଜେ, ଲେକିନ୍ ଇହାଦେ ମଝାମଝିକେ ଆଇଲୁନ। ତ ପାଖେ ଆସିଲାନ। ଆମର୍ ଗାଁନେ ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି, ଦେଖିବି ପୁରା ଏତେ ସୁନ୍ଦର ଲାଗ୍ସି ନା, ରିଲ୍ ବନେଇକେ ଯେ ଇଚ୍ଛା ଲାଗ୍ସି, ଲେକିନ୍ ତାଙ୍କର ଡରେ ଆଉ ବାଟେ ଘାଟେ କାଁ ରିଲ୍ ବନାବି କାଁ, ତ ସେଥିର୍ ଲାଗି ତ ଇଏ ନାଇଁ କହତ, ଲେକିନ୍ ଟାଇମ୍ ବି ନାଇଁନ, ମନା ନାଇଁ କରନ୍, ଫିର୍ ବି ଟାଇମ୍ ନାଇଁନ, ସେଥିର୍ ଲାଗି ମୁଇଁ ଆଭଏଡ଼ କରୁଛେ। କିନ୍ତୁ ଯେନ୍ତା ସିନ୍ ମାନେ ଦେଖୁଛେ ନା, ଭିଡ଼ିଓ କରିକିରି ଯାଉଛେ। ତ ସାଙ୍ଗେ ବହୁତ ସାରା ଖାନା ବି ରଖିଛେ। ମୁଇଁ ଯାଇ ଯିସି, ମୋର୍ ପାଖେ ଖାନା ପାଏନ୍ ସବୁ ଥିସି। ଯଦି ଦୁକାନ ବଜାର ନାଇଁ ମିଲଲେ ବି ହେଇଯିବା, ରୁଟି ତରକାରୀ ବି ଧରିଛେ। ତ ଗାଇଜ୍, ଇହାଦେ ଦେଖୁନ୍ ପାଖେ ଆସିଲୁନ ଗାଁକେ। ଆଉ ଏଇଟା ଆମର୍ ଗାଁ। ତ ଲୋକ୍ ବାକ୍ ବିଲକୁଲ ଦିଶବାର୍ ନାଇଁ, କାଁଜେ ଖରା ଦିନ, ଜୋର ଖରା ଦିନ, ହେଥିର୍ ଲାଗି ଖାଲି ଯେନ୍ ମାନେ କୁଚିନି ମାନେ ଚାଷୀ ମାନେ ବିକୁଛନ୍ ସବଜି ପତର, ସେମାନେ ହିଁ ଅଛନ୍। ଆଉ ଲୋକ ସଂଖ୍ୟା ତ ବହୁତ କମ୍, ମତେ ତ ଆଉ ଦିଶବାର୍ ନାଇଁ। ସମସ୍ତଙ୍କର ଘରେ ଗୋଟେ ଯେନ୍ତା କି ତାଟି କବାଟ ପଡ଼ିଛେ, ଏନ୍ତା ହିଁ ଲାଗୁଛି। ତ ଇହାଦେ ଆମେ ଆସିଗଲୁନ। ଆଉ ଏଇଟା ହଉଛେ ଆର ଦିନର ଭିଡ଼ିଓ। ସକାଳୁ ଗାଧେଇ ବୁଡ଼ିକିରି ମୁଇଁ ରେଡ଼ି ହେଇଗଲି। 7 ବାଜିଛି। ଆଉ ସକାଳୁ ସକାଳୁ ଏତ୍କି ଗରମ ଲାଗୁଛେ ନା, ନାଇଁ ଗାଧେଇଲେ ଭଲ୍ ନାଇଁ ଲାଗ୍ବା। ସକାଳୁ କାମ ଛାଡ଼ିକିରି ଆଗେ ଗଧା ବୁଡ଼ାଟା ହେବା ଜରୁରୀ।
ତ ଗାଇଜ୍, ବାସ୍ ମୁହଁ ଧୋଇକରି ଗାଧେଇଲେ ହେଲା, ବହୁତ ଶାନ୍ତି ଲାଗୁଛେ। ତେଣୁ ଟିକେ ଭଗବାନକେ ଧ୍ୟାନ ଦେମା, ତାଙ୍କର ଧ୍ୟାନ ଥି ରହେମା। ତେଣୁ ଫିର୍ ମୁଇଁ ଯାଉଛେ ରନ୍ଧାବଢ଼ା ଷ୍ଟାର୍ଟ କରମି। ଇହାଦେ ଟାଇମ୍ ହେଇଗଲାନ, ମାନେ 11 ବାଜିଗଲାନ। ରୁଟି ତରକାରୀ ଖାଇଲୁ ସକାଲେ, ଆଉ ଏଇଟା 11 ବଜେ ମୁଇଁ ବନଉଛେ, ଲଞ୍ଚ ପ୍ରିପାରେସନ୍ କରୁଛେ। ଆଉ ମୋର୍ ସାଙ୍ଗେ ଆମର୍ ଶ୍ୱଶୁରାଲନେ ଅଛନ୍ ଆମର୍ ଦିଅର୍, ଶାଶ୍ ତ ନାଇଁନ, ଶାଶ୍ ଯାଇଛନ୍ ଆଉ ଗୋଟେ ପୁଅ ଘରକେ। ଆଉ ଖୁସି ଏକଲା ହେଇଯାଉଛେ, ତାର୍ ସବୁ ସାଙ୍ଗମାନେ ପଲେଇଛନ୍। ତ ପୁରୁଣା କାଲିଆ ଯେନ୍ ସ୍କୁଲର ସାଙ୍ଗମାନଙ୍କର ସାଙ୍ଗେ ତ ସେ ନାଇଁ ମିଶବାର୍, ଆଉ ଯେନ୍ ତାଙ୍କର୍ ସାଙ୍ଗେ ଖେଲୁଥିଲେ ପାଖ ପଡ଼ୋଶୀ, ସେ ଛୁଆମାନଙ୍କର ସାଙ୍ଗେ ମିଶିକେ ସେ ଚାହୁଁଛି। ତ କାଣା କରବ, ମନର୍ କଥା ମନରେ ରହିଗଲା। ଛୁଆକେ ବେଲେ ବେଲେ ମତେ ପଚରେ କାଜେ ପଡ଼୍ସି, ମାନେ ତାର୍ ମନେ କାଣା ଅଛି। ତ ସବୁବେଲେ ସେ ସେଟା ଫିଲ୍ କରସି କି ମୋର୍ ସାଙ୍ଗମାନେ ତାଙ୍କୁ ଗୁଟେ ନାଇଁ ଦେଖିଲି, ମାନେ ସେ ଖୋଜୁଥିସି ମନେ ମନେ, ଲେକିନ୍ ଏତେ ଖରାତି ଆଉ କେନ୍ ସାଙ୍ଗଟା ବୁଲବା। ଆଉ ଇହାଦେ ଦେଖୁନ୍, ବନଉଛେଁ ଗରମା ଗରମ ପରାଠା ଆଉ ତାର୍ ସାଙ୍ଗେ ଦହି। ସକାଲର ଲଞ୍ଚ, ରାତିର ଡିନର ସବୁ ଏକା ହେଇଯିବା, କାଏଁଯେ ନା ଆମକେ ଯିବାର ଅଛି ଗୋଟେ ଜାଗାକେ। ତ ଗାଇଜ୍, ଏକାଥରେ ବନେଇଦେଲେ ଗଲା। ଯଦି ବାହାରକେ ଆମେ କାହିଁ ଯାଉଛୁ ନା, ତ ସକାଲର ଆଉ ରାତିର ଦୁଇଟା ବନେଇକିରି ଦେଇକାଜେ ପଡ଼ବା। ତ ଇହାଦେ ମୁଇଁ ଆଲୁ ଚନା ତରକାରୀ ବି କରିଦେବି, ବହୁତ ଶୀଘ୍ର ଡିମାଣ୍ଡଟା। ଏଟାକେ ନାଖୁଆ ଚନା କହେସନ୍, ହ୍ୱାଇଟ୍ ବାଲା। ତ ଏ ଚନାଟା ବହୁତ ଜଲ୍ଦି ହେଇଯିସି, ବହୁତ ବଢ଼ିଆ ଲାଗ୍ସି ଖାଇଲେ, ବତରେଇ କାଜେ ବି ନାଇଁ ପଡ଼େ। 10 ମିନିଟ୍ ଆଗରୁ ଯଦି ବତରେଇ ଦେବେ ହେଲେ ବି ବଢ଼ିଆ ବତରେଇ ଯିବା। ତ ଗାଇଜ୍, ଆଲୁ ସୋୟାବିନ୍ ବଡ଼ି ତରକାରୀ ହେଇଗଲାନ। ଆଉ ତାର ସାଙ୍ଗେ ସାଙ୍ଗେ ଲଞ୍ଚର ପ୍ରିପାରେସନ୍। ପହିଲା ଗାଈକେ ଟିକେ ଦେଇଦେସି। ଗାଈର ରଡ଼ି ଶୁନିକିରି ମୁଇଁ ପଲେଇ ଆଇଲି। ରାତିରେ ଆକ୍ଚୁଆଲି ଆମେ ଚକେଲ ପିଠା ବନେଇଥିଲୁ ନା, ତ ଗାଈ ଲାଗି ରଖିଦେଇଥିଲି। ଇହାଦେ ମୁଇଁ ଦଉଛେ ଗାଈକେ ଖାଇକେ ଯେ। ଯାହା ବି ଅଇଁଠା ଜିନିଷ୍ ଗାଈମାନଙ୍କୁ ନାଇଁ ଦେବାର କଥା। ଗୋମାତା ଯେହେତୁ ଆମେ ତାଙ୍କୁ ପୂଜା କରସୁଁ, ତ ହଟକେ ସିନା ରଖିଦେଇଥିଲି ତାଙ୍କର୍ ଲାଗି, ଇହାଦେ ମୁଇଁ ଦଉଛେ। ତ ସେନୁ ମୁଇଁ ବନାବି। ଏନ୍ତା ମାନେ ଘରେ ରହିଲେ ତ ବୋର୍ ଲାଗୁଛେ। ଆଗ ଏନେ ଥିଲି ବୋଲେ କିନି ମାନେ ଏତେ ବୋର୍ ନାଇଁ ଲାଗୁଥିଲା। ଇହାଦେ ରାଉରକେଲା ଗଲେ ବୋଲେ ଇନକେ ଆସିଲେ ବୋର୍ ଲାଗୁଛେ।
ଦେଖୁନ୍, ଗୁଟେ ଜାଗାନେ ଯଦି ଆପଣ ରହିଥିବେ ନା, ସେ ଜାଗାଟା ଧୀରେ ଧୀରେ ଭଲ୍ ଲାଗିଯିସି। ଲେକିନ୍ ଯେତେବେଲେ ସେ ଜାଗା ପ୍ରତି ମୋହ ତୁଟିଯିସି କିଛି କାରଣବଶତଃ, ଆଉ ଯାଇକେ ମନ୍ ନାଇଁ ଲାଗେ। ତ ଗାଇଜ୍, ଲୋକମାନଙ୍କୁ ଯେତେ ବି ଧନ ସମ୍ପଦ ଦେଇଥାଉନ୍, ଯେତେ ବି ଭଲ୍ ପାଉନ୍, ଯଦି ବ୍ୟବହାରଟା ଆପଣମାନେ ଯଦି ଭଲ୍ ନାଇଁ କରିବେ ନା, ସେ ନାହିଁ ଲୋକ୍ ପସନ୍ଦ, ନାହିଁ ସେ ଜାଗା ପସନ୍ଦ, ନାହିଁ ସେ ଫ୍ୟାମିଲି ପସନ୍ଦ। ତ ମତେ ଏକଦମ୍ ଦେଖୁନ୍, ମୁଇଁ ସିଧା ଲୋକ୍, ଡାଇରେକ୍ଟ କହନେ ବାଲା ଲୋକ୍ ଏ। ଆଉ ଏନ୍ତା ଯଦି ଛନ୍ଦ କପଟ କିଛି ଆସ୍ଲା, ତାହେଲେ ମୋର୍ ମନ୍ ପୁରା ଭାଙ୍ଗିଯିସି। ଆଉ ଇହାଦେ ଦେଖୁନ୍ ଗାଇଜ୍, ଲଞ୍ଚ ଲାଗି, ଡିନର୍ ଲାଗି ବନେଇଦେଲି, ମୋର୍ ଟାଇମ୍ ବଞ୍ଚିଯିବା, କାହିଁକି ମତେ ନାନା ଘର୍ ଯିବାର ଅଛି। ଆଉ କେନ୍ ନାନା ଘର୍ ଯାଉଛେ, ମୁଇଁ ହେଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଯେତେ କାମ ଥାଉ, ଯାହା ବି ଥାଉ, ନିଜର ଲୋକମାନଙ୍କର ପ୍ରତି ଟିକେ ଟାଇମ୍ ବାହାର କରିକିରି କମ୍ ସେ କମ୍ ମାସକ ଥରେ ହେଲେ ତାଙ୍କର ପାସ୍କେ ଯାଉନ୍। ଫୋନ୍ କଲ୍ ତେ କିଛି ନାଇଁନ, ଜାନିଛନ୍ ନା, ଯିବି, ଫେସ୍ ଟୁ ଫେସ୍ ଦେଖିବି, ଆଉ କଥାବାର୍ତ୍ତା ଲାଗିବି, ଦୁଃଖ ସୁଖ ହେବି, ସେଟା କେନ୍ତା ହେ। ତ ଗାଇଜ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ଆଉ ଆପଣମାନେ ଯଦି ମୋର୍ ମତାମତ ପ୍ରତି ଠିକ୍ ଅଛନ୍, ମାନେ ସପୋର୍ଟ ଦଉଛନ୍, ତାହେଲେ କମେଣ୍ଟଟେ କରବେ। ତ ଆଜିର ଭିଡ଼ିଓ ଏଇନେ ରଖୁଛେ, ନେକ୍ସଟ ଭିଡ଼ିଓରେ ଫିର୍ ଦେଖାବା।
Bye bye, take care.